ପ୍ରସିଦ୍ଧ ଶୈବପୀଠ ମହାବିନାୟକ ଜାଗରରେ ଭକ୍ତ ଶୂନ୍ୟ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ମହାବିନାୟକ ପୀଠରେ ପ୍ରତିବର୍ଷ ଜାଗରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଉଥିବା ବେଳେ ଏ ବର୍ଷ କିନ୍ତୁ ଭକ୍ତ ଶୂନ୍ୟ ହୋଇପଡ଼ିଛି। ଆଜି ସକାଳେ ପ୍ରଭୁଙ୍କ ଆଳତି ଚାଲିଥିବା ବେଳେ ଦୁଇଟି ନାଗ ନାଗୁଣୀ ଖେଳୁଥିବା ଭଳି ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଥିଲା। ଓଡ଼ିଶାର ଅନ୍ୟତମ ଶୈବପୀଠ ଲିଙ୍ଗରାଜଠାରେ ସରକାରଙ୍କ କରୋନା କଟକଣା କୋହଳ ଥିବା ବେଳେ ମହାବିନାୟକ ପୀଠକୁ 144 ଧାରା ଜାରି କରିବା ନେଇ ଭକ୍ତ ଓ ପୂଜକଙ୍କ ମନରେ ଅସନ୍ତୋଷର ଦାନା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ।